Hi guys, welcome back to my channel Odia blog Sushree. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଜଷ୍ଟ ମାନେ ଆମେ ଏଇ ମଣ୍ଡେ ଦିନ ବାହାରିଛୁ, ଗୋଟେ ଜାଗା ଯାଉଛୁ। ତ ଆମେ କୁଆଡ଼େ ଯାଉଛୁ, ଆପଣମାନେ ରୁହନ୍ତୁ, ମୋ ଭିଡ଼ିଓ ପୁରା ଦେଖନ୍ତୁ ଆମ ସାଙ୍ଗରେ ଆଉ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ହଠାତ୍ ବାହାରିଛୁ ଯିବାକୁ। ଆଉ ମୁଁ ଏଇ ମାନେ ଭାବିଲି କି ଆପଣଙ୍କ ସହିତ ସେୟାର କରିବି ରୋଡ଼ରେ ଯେଉଁ ଯାଉଛି କ'ଣ ସବୁ ଆମେ କରୁଛୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, ବହୁତ ଜୋରେ ଖରା ହେଉଛି, ଏଣେ ପବନ ବି ଜୋରେ ହେଉଛି। ମୁଁ ଟ୍ରାଇପଡ଼ଟା ଧରିପାରୁନି, ହାତ ପୁରା ମାନେ ହଲୁଛି ଯେ ମାନେ ମୋବାଇଲ ଖସି ପଡ଼ିବ। ତା ଦେହରେ ବି ମୁଁ ଛାଡ଼ିନି, ମାନେ ବ୍ଲଗିଂ ଚାଲିଛି ରୋଡ଼ରେ। ତ ମୁଁ ଆଙ୍କୁ କହୁଛି ଟିକେ ମୁହଁଟା ଦେଖେଇ ଦିଅ ମୋ ବ୍ଲଗ୍ରେ। ସେ ଶୁଣୁନାହାନ୍ତି ଟୋଟାଲି। ସେ କହୁଛନ୍ତି କି ମୁଁ ଗାଡ଼ି ଚଲେଇବି ନା, ତ ବ୍ଲଗ୍ରେ ମୁହଁ ଦେଖେଇଲା ବେଳକୁ ମୋର ଏପଟେ ଇଏ ହେଇଯାଇଥିବ। ତ ମୋତେ ଭାରି ଜୋରେ ହସ ଲାଗୁଛି, ମାନେ ଟିକେ ମୁହଁ ତ ଦେଖାଅ। ଆଉ ସେ ଶୁଣୁନାହାନ୍ତି ଟୋଟାଲି। ମୁଁ କହିଲି ହଉ ନ ଦେଖାଅ, ମୋର ଏକା ଏକା ବ୍ଲଗ୍ କରି କରିକି ଯିବି। ଏଠି ଦେଖନ୍ତୁ, ଜୋରେ ଭୋକ କଲାଣି। 7ଟାରୁ ବାହାରିଥିଲୁ ଆମେ, ତ ଆମେ ଚଣ୍ଡିଖୋଲରେ ପହଞ୍ଚିଗଲୁ। ଗୋଟେ ହୋଟେଲ ଯାଉଛୁ ସେଠି ଖାଇବାକୁ। ଏଇ ହୋଟେଲଟା ଦେଖନ୍ତୁ, ବହୁତ ଭଲ ଖାଇବା ସେ କରିଛି। ଆଉ ଭାବିଲୁ କି ଏଇଠି କିଛି ଖାଇ ନେଇକି ଯିବୁ। ଆଉ ଆମେ ଦୁଇ ଜଣ ଏଠି ବସିଛୁ। ତ ଏଠି ବି ମୋର ଷ୍ଟାର୍ଟ ହେଇଯାଇଛି ବ୍ଲଗିଂ। ଆଉ ଏଠାରେ ମାନେ ଏଇ ହୋଟେଲଟାରେ ବହୁତ ଭଲ ବରା କାକରା ବହୁତ ଭଲ କରିଥିଲା। ତ ମାନେ ଦେଖିକି ପୁରା ମୋ ପାଟିରୁ ଲାଳ ଗଡ଼ି ପଡ଼ୁଛି। ଆଉ ଫାଇନାଲି ଆମର ବରା ଆଉ ଘୁଗୁନି କାକରା ଆସିଯାଇଛି, ଦେଖନ୍ତୁ ଆଉ କେତେ ୟମି ଦେଖାହେଉଛି। ଆମେ ଖାଇନେବୁ ଜଲ୍ଦି ଜଲ୍ଦି, ତାପରେ ବାହାରିବୁ। ଯେଉଁଥିପାଇଁ ଆମେ ହଠାତ୍ ବାହାରିକି ଆସିଛୁ, ସେଟା ହେଉଛି ମାନେ କେବଳ ମୋ ଦେହ ଖରାପ ହେଇଯାଇଛି ହଠାତ୍, ତ ସେଥିଲାଗି ଆମକୁ ଡକ୍ଟରକୁ ଦେଖେଇବାକୁ ପଡ଼ିଲା। ତ ଆମେ ଆସିଛୁ କଟକ, ଆଉ ଏଠୁ ଦେଖି ସାରିକି ଆମେ ଦିଦିଙ୍କ ଘରକୁ ଯିବୁ। ତାପରେ ଦେଖନ୍ତୁ, ଆମେ ବୁଲିବାକୁ ବାହାରିଛୁ ବିଗ୍ ବଜାର। ବଟ୍ ବିଗ୍ ବଜାର ବନ୍ଦ ଅଛି, କାହିଁକି ନା ତା'ର କାମ ଚାଲିଛି, ତ ସେଥିଲାଗି ତା ଭିତରେ ଅନଲି ଟ୍ରେଣ୍ଡସ୍ ହିଁ ଖୋଲା ଥିଲା। ତ ଆମେ ଭାବିଲୁ କି ଚାଲ ମୁଡ଼୍ ଫ୍ରେଶ୍ କରିବା ପାଇଁ ଟ୍ରେଣ୍ଡସ୍ ପଳେଇବା। ବହୁତ ବଢ଼ିଆ କଲେକ୍ସନ୍ ସେ ରଖିଛି, ମୁଁ ଦେଖୁଥିଲି, ମାନେ ଓମେନ୍ସ ୱେୟାର୍ ଆଉ ଛୋଟ ଛୁଆଙ୍କ ପାଇଁ ଗାର୍ଲସ ୱେୟାର୍, ବଏଜ୍ ୱେୟାର୍, ବହୁତ ବଢ଼ିଆ କଲେକ୍ସନ୍ ରଖିଛି। ମେନ୍ସ ୱେୟାର୍ ତ ଆହୁରି ବଢ଼ିଆ ରଖିଛି। ତ ଆମେ ସବୁ ବୁଲାବୁଲି କରୁଛୁ ଏଠି। ତାପରେ ଏବେ ବାହାରିଲୁ, ପଳେଇ ଯିବୁ।